ମା ତାରିଣୀଙ୍କ ଚଇତ ପର୍ବ ଉଦଯାପିତ। ସମ୍ବଲପୁରୀ ନୃତ୍ୟ ମନ ମୋହିଲା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ବୀରେନ ମେଲୋଡିର କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଓ ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ସେହିପରି ଶାସ୍ତ୍ରୀୟ ସଙ୍ଗୀତ ମହାବିଦ୍ୟାଳୟର ଆନନ୍ଦପୁର, ସୋହମ ସଙ୍ଗୀତ ଏକାଡେମୀ ଟୋଲଙ୍ଗପଡ଼ା, ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର ନୃତ୍ୟ ପରିବେଷଣ କରିଥିଲେ। ଚଇତି ପର୍ବରେ ମାଙ୍କର ପାରମ୍ପରିକ ରୀତିରେ ମାର୍ଜନା, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ସହିତ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ଶ୍ରଦ୍ଧାଳୁ ମାଙ୍କୁ ନିକଟରୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ପ୍ରମୋଦ କୁମାର ପଣ୍ଡା ଧର୍ମ ପ୍ରବଚନ ପ୍ରଦାନ କରିଥିଲେ। ରାତ୍ରରେ ଗାୟକ ସୁଭାଷ ଚନ୍ଦ୍ର ରାୟ ଓ ଗାୟକ ବନମାଳୀ ଓଝା ପାଲା ପରିବେଷଣ କରିଥିଲେ। ପର୍ବରେ ଗାୟତ୍ରୀ ପରିବାର, ସତ୍ୟସାଇ ସେବା ସମିତି, ଆଦିତ୍ୟ ବାହିନୀ, ବିର୍ସା ମୁଣ୍ଡା ଯୁବକ ସଂଘ, ଗଜାନନ ଯୁବକ ସଂଘ, ଏନ୍ଏସ୍ଏସ୍, ଆର୍ଏସ୍ଏସ୍, ଅଗ୍ନିଶମ ବାହିନୀ ଓ ମନ୍ଦିର କର୍ମଚାରୀ ଭକ୍ତଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଇଥିଲେ। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।